ବାରବାଟୀ ଷ୍ଟାଡିୟମରେ ମଧ୍ୟ ଜିଲ୍ଲାସ୍ତରୀୟ ପରେଡ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେଠାରେ ରହିଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ ଅଧିକ ସୂଚନା ଦେବା ପାଇଁ। ପ୍ରଭାତ, କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି, 78ତମ ସ୍ୱାଧୀନତା ଦିବସ, କଟକର ଚିତ୍ର କେମିତି ରହିଥିଲା?
ଦେଖନ୍ତୁ ଦୁର୍ଗା, ଆଜି ହେଉଛି ପବିତ୍ର 78ତମ ପବିତ୍ର ସ୍ୱାଧୀନତା ଦିବସ ଏବଂ 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଆଜି ଠିକ୍ ସକାଳ 9ଟାରେ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଜିଲ୍ଲାସ୍ତରୀୟ ପ୍ୟାରେଡରେ ମିଳିତ ଅଭିବାଦନ ଗ୍ରହଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ କ୍ଷେତ୍ରରେ ସମାଜସେବା, ଶିକ୍ଷା, ସ୍ୱାସ୍ଥ୍ୟ, ପୋଲିସ ସେବା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯେଉଁମାନେ ରହିଛନ୍ତି କୃତି ପ୍ରତିଭା, ସେମାନଙ୍କୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ମାନିତ କରୁଛନ୍ତି। କାରଣ ଆଜି ହେଉଛି ଯେହେତୁ ସ୍ୱାଧୀନତା ଦିବସ, ଆଜି ଏହି ବଳିଦାନ ଦିବସକୁ ମନେ ପକାଇବା ବେଳ ସେହି ମହାନ ଆତ୍ମା, ମହାନ ମହାପୁରୁଷ ଯେଉଁମାନଙ୍କର ବଳିଦାନରେ ଆମେ ଆଜି ସ୍ୱାଧୀନତା ପାଇଛେ, ସେଇମାନଙ୍କୁ ମନେ ପକାଇବାର ଦିନ ଆଜି। ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ପୋଲିସ ପକ୍ଷରୁ ମିଳିତ ପ୍ୟାରେଡ ମଧ୍ୟ କରାଯାଇଥିଲା ଏବଂ ବାରବାଟୀ ଷ୍ଟାଡିୟମ ପରିସରରେ ଆଜି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଆପଣ ଦେଖନ୍ତୁ, କଟକ ଜିଲ୍ଲାପାଳ ମଧ୍ୟ ସେହି ସମାରୋହରେ ଉପସ୍ଥିତ ଅଛନ୍ତି, କଟକର ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ସଂସ୍କୃତି ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆଜି ଯଦି ଦେଖିବେ ତାହେଲେ ଆଜି କଟକର ଯେଉଁ ବାରବାଟୀ ଷ୍ଟାଡିୟମ ବେଶ ସୁନ୍ଦର ଭାବରେ ସଜାଯାଇଛି ଏବଂ ବାରବାଟୀ ଷ୍ଟାଡିୟମ ଠିକ୍ ସକାଳ 9ଟା ବେଳେ ହିଁ ପତାକା ଉତ୍ତୋଳନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ଦେଖନ୍ତୁ, ଜଣେ ପୋଲିସ ପର୍ସନାଲକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ପ୍ରତିବର୍ଷ ଆପଣ ଯଦି ଦେଖିବେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁମାନେ ରୁହନ୍ତି, ପତାକା ଉତ୍ତୋଳନ କରନ୍ତି, ମୁଖ୍ୟ ଅତିଥି ଭାବରେ ଆସନ୍ତି ବାରବାଟୀ ଷ୍ଟାଡିୟମକୁ, ସେମାନେ ବିଭିନ୍ନ କ୍ଷେତ୍ରରେ, ଯଥା ଆପଣ ଯଦି ଦେଖିବେ ଶିକ୍ଷା, ସାହିତ୍ୟ, ସଂସ୍କୃତି ଏବଂ ସ୍ୱାସ୍ଥ୍ୟ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମଧ୍ୟ ସମ୍ବର୍ଦ୍ଧିତ ହେଇଥାନ୍ତି ବିଭିନ୍ନ ପ୍ରତିଭା। କିଛି ସମୟ ପୂର୍ବରୁ ମଧ୍ୟ ଶ୍ୟାମାମଣି ଦେବୀ ଯିଏ ପଦ୍ମଶ୍ରୀ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଉ ପ୍ରତିଭା ରାୟ ଯିଏ ରହିଛନ୍ତି ବିଶିଷ୍ଟ ଲେଖିକା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରିକି ଯେଉଁ ଅତିଥିମାନେ ଆସିଛନ୍ତି ସେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଜଣ ଜଣ କରି ଡକାଯାଉଛି ଏବଂ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ସରିବ। କିନ୍ତୁ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଚିତ୍ତାକର୍ଷକ ପ୍ୟାରେଡ କାର୍ଯ୍ୟକ୍ରମ ମଧ୍ୟ ସେମାନେ ପ୍ରଦର୍ଶନ କରିଥିଲେ। ପୋଲିସ ପକ୍ଷରୁ ମଧ୍ୟ ପ୍ୟାରେଡ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହେଇଥିଲା ଏବଂ ସମ୍ପୂର୍ଣ୍ଣ ଯଦି କହିବା ତାହେଲେ ବାରବାଟୀ ଷ୍ଟାଡିୟମକୁ ର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। କାରଣ ଯେହେତୁ ଉପମୁଖ୍ୟମନ୍ତ୍ରୀ ଆଜି ଏଠାରେ ପତାକା ଉତ୍ତୋଳନ କରୁଛନ୍ତି, ଆପଣ ଦେଖିପାରୁଥିବେ ଜଣେ ଏନ୍ସିସିର ବରିଷ୍ଠ ଅଫିସରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ ଏହି ଦିବସରେ। ଏବଂ ଏହି ଦିବସ ଯଦି ଆମେ ଦେଖିବା ତାହେଲେ ଆଜି ଯେହେତୁ 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ, ଏହି ସମାରୋହରେ କଟକ ଜିଲ୍ଲା, ବିଶେଷ କରି କଟକ ଜିଲ୍ଲା, କଟକ ସହର, କଟକର ଯେଉଁମାନେ ରହିଛନ୍ତି ବିଶିଷ୍ଟ ସମାଜସେବୀ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ବିଶିଷ୍ଟ ଯେଉଁମାନେ ରହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ସଂସ୍କୃତି ସାହିତ୍ୟ କ୍ଷେତ୍ରରେ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଟକ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀ ଜିଲ୍ଲା ସଂସ୍କୃତି ବିଭାଗ କହନ୍ତୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରିକି ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ସମାପ୍ତ ହେବ। କିନ୍ତୁ ସକାଳ ଠିକ୍ 9ଟା ବେଳେ ଆଜି ପ୍ରଭାତୀ ପରିଡ଼ା ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଆସି ପହଞ୍ଚିଥିଲେ ଏବଂ ସେ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସ୍କୁଲରୁ ଆସିଛନ୍ତି, କଲେଜରୁ ଆସିଛନ୍ତି, ସେମାନେ ତାଙ୍କର ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରିଥିଲେ। ଏବଂ ଆପଣ ଜାଣିଛନ୍ତି ଯେ କଟକ ସହର ହେଉଛି ଭାଇଚାରାର ସହର। ଏଠି ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ବିଭିନ୍ନ କ୍ଷେତ୍ରର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ ଏବଂ ସେହି କ୍ରମରେ ବର୍ତ୍ତମାନ ସବୁ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ମାନପତ୍ର ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଉଛି, ସମ୍ମାନିତ କରାଯାଉଛି। କାରଣ ଆଜି ଯେହେତୁ ସ୍ୱାଧୀନତା ଦିବସ ପାଳନର ଅବସରରେ ଆମେ ସେହି ବୀର ସେନାନୀମାନଙ୍କୁ ମନେ ପକାଇବାର ବେଳ, ବୀର ସେନାନୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ବେଳ, ଯେଉଁମାନଙ୍କ ପାଇଁ ଆଜି ଆମେ ଏଠି ଠିଆ ହେଇଛେ, ଯେଉଁମାନଙ୍କର ବଳିଦାନରେ ଆଜି ଆମେ ସ୍ୱାଧୀନତା ପାଇଛେ, ଯେଉଁମାନଙ୍କ ପାଇଁ ଆମେ ଆଜି ଏତେ ଉପରକୁ ଯାଇଛେ, ଯେଉଁମାନଙ୍କ ଯୋଗୁଁ ଆଜି ସମୃଦ୍ଧ ହେଇଛି ଭାରତବର୍ଷ, ସେଇମାନଙ୍କୁ ମନେ ପକାଇବାର ବେଳ। ଏବଂ ପ୍ରଭାତୀ ପରିଡ଼ା ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ତାଙ୍କ ଅଭିଭାଷଣ ମଧ୍ୟ ବିଭିନ୍ନ ଯେଉଁ ରହିଛନ୍ତି ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ପାଇଁ, ବିଶେଷ କରି ଓଡ଼ିଶାରେ ଯେଉଁମାନେ ବରପୁତ୍ରମାନେ ରହିଛନ୍ତି ତାଙ୍କୁ ମଧ୍ୟ ମନେ ପକାଇଥିଲେ, ତାଙ୍କୁ ମଧ୍ୟ।
ପ୍ରଭାତ, ଯେଉଁ ସାଧାରଣ ଲୋକମାନେ ଆଜି ରହିଥିଲେ, ଯେଉଁମାନେ ଉପଭୋଗ କରୁଥିଲେ ଆଜିର ଉତ୍ସବକୁ, ସେମାନେ କେଉଁଭଳି ଭାବରେ ଉପଭୋଗ କରୁଥିଲେ?
ଦେଖନ୍ତୁ, ସାଧାରଣ ଲୋକେ ଆସିଥିଲେ ଏବଂ ଷ୍ଟାଡିୟମ ଉପରେ ଉପଭୋଗ କରୁଥିଲେ। ଗ୍ୟାଲେରୀରେ ବହୁ ସାଧାରଣ ଲୋକ ମଧ୍ୟ ଆସି ଉପସ୍ଥିତ ହେଇଥିଲେ ଏବଂ ସେମାନେ ମଧ୍ୟ ଏହି ସମାରୋହକୁ ଉପଭୋଗ କରିଥିଲେ। ବିଭିନ୍ନ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ବିଭିନ୍ନ ସ୍କୁଲ ଏବଂ କଲେଜରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଅଭିଭାବକମାନେ ମଧ୍ୟ ଆସିଥିଲେ ଏବଂ ବିଶେଷ କରି ଯେଉଁମାନେ ସମ୍ବର୍ଦ୍ଧିତ ପ୍ରତିଭା ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ପ୍ରକୋଷ୍ଠ କରାଯାଇଥିଲା, ସେମାନଙ୍କୁ ସେହି ଜାଗାରେ ବସାଯାଇଥିଲା। ଧୀରେ ଧୀରେ ବର୍ତ୍ତମାନ ସେମାନଙ୍କୁ ଡକାଯାଉଛି, ସେମାନଙ୍କୁ ଯେଉଁ 78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ସଂଗ୍ରାମ ସମାରୋହର
ନିହାତି ଭାବରେ କଟକର ଚିତ୍ର ଆମେ ଦେଖିପାରୁଥିଲେ। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦାନ କରିଥିଲେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଏବଂ ସମ୍ବୋଧନ କରିଥିଲେ ସେଠାରୁ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ପାଇଁ। ଏ କଟକର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମ ସହଯୋଗୀ ଯାହା ସୂଚନା ଦେଉଥିଲେ, ଠିକ୍ ସକାଳ 9ଟାରେ ପହଞ୍ଚିଥିଲେ କଟକରେ ଏବଂ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ। ଇଏ ବାଲେଶ୍ୱରର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ବାଲେଶ୍ୱରରେ କେଉଁଭଳି ଭାବରେ ସ୍ୱାଧୀନତା ଦିବସ ଅବସରରେ ଇଏ ଚିତ୍ତାକର୍ଷକ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରାଯାଉଛି ଏବଂ ଇଏ ବାଡ଼ି ଖେଳ, ଇଏ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରାଯାଉଛି ସ୍ୱାଧୀନତା ଦିବସ ଅବସରରେ। 78ତମ ସ୍ୱାଧୀନତା ଦିବସ। ଇଏ ବାଲେଶ୍ୱରର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ବାଡ଼ି ଖେଳ କ୍ରୀଡ଼ା ନୈପୁଣ୍ୟ ଯାହା ରହିଥିଲା ତାକୁ ପ୍ରଦର୍ଶନ କରୁଛନ୍ତି କେଉଁଭଳି ଢଙ୍ଗରେ, ଇଏ ଦେଖିପାରୁଛନ୍ତି ବାଲେଶ୍ୱରର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ତେବେ ବର୍ତ୍ତମାନ ସମୟ ଅଛି ଏକ ଛୋଟ କମର୍ସିଆଲ ବ୍ରେକ୍।